2 ଦିନ ପୂର୍ବରୁ ସିରିଜ୍ ଚୋରି, ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏବେ ପୁଣି ଆଜି ଜଣକ ଘରେ ଚୋରୀ କରୁ କରୁ ପୋଲିସ ହାତରେ ଧରାପଡ଼ିଲେ 2 ଜଣ ଚୋର। ଗତ 2 ଦିନ ପୂର୍ବରୁ ଔପଦା ଥାନା ତଳକିଆ ପଞ୍ଚାୟତ ପାଟପୁର ଗ୍ରାମର ପ୍ରଶାନ୍ତ କୁମାର ନାୟକ, ରଞ୍ଜନ କୁମାର ନାୟକ ଓ ଖଇରା ଗ୍ରାମର ରମାକାନ୍ତ ମହାପାତ୍ରଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ନେଇ ଔପଦା ଥାନାରେ କେସ୍ ନମ୍ବର 97/21, 98/21 ଏବଂ 99/21 ମୂଳେ କେସ୍ ରୁଜୁ ହୋଇ ତଦନ୍ତ ଜାରି ରହିଛି। ଔପଦା ଥାନା ଖଇରା ଗ୍ରାମର ଅବସରପ୍ରାପ୍ତ ଅଧ୍ୟାପକ ବିନୋଦ ବିହାରୀ ମହାପାତ୍ର ସପରିବାର 3 ଦିନ ପୂର୍ବରୁ ଭୁବନେଶ୍ୱରରେ ଝିଆରୀ ବିବାହରେ ଯୋଗଦେବାକୁ ଯାଇ ଆଜି ସନ୍ଧ୍ୟାରେ ଘରକୁ ଫେରିଥିଲେ। ତେବେ ଘରେ ପହଞ୍ଚି ଘର ଭିତରେ ଚୋର ପଶିଥିବାର ଦେଖି ପୋଲିସକୁ ଖବର ଦେବା ସହିତ ଗ୍ରାମବାସୀଙ୍କୁ ଡାକି ଏକଜୁଟ କରିଥିଲେ। ଗ୍ରାମବାସୀମାନେ ଚୋରଙ୍କୁ ଗୋଡ଼ାଇ ଗୋଡ଼ାଇ 2 ଜଣଙ୍କୁ ଧରିଥିବା ବେଳେ ଆଉ କିଛି ଚୋର ଖସି ଯାଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଔପଦା ଥାନାଧିକାରୀ ସାଲଖାନ ମୁର୍ମୁ ସଦଳ ବଳେ ପହଞ୍ଚି 2 ଚୋରଙ୍କୁ ଥାନାକୁ ଆଣିଥିଲେ। ଚୋରମାନେ କବାଟ ଓ ଗଡରେଜ ଭାଙ୍ଗି 13 ଭରି ସୁନା ଓ 25,000 ଟଙ୍କା ଚୋରି କରି ନେଇଛନ୍ତି ଓ ସେଥିରୁ ପୋଲିସ ଘଟଣାସ୍ଥଳରେ କିଛି ସୁନା ଓ ରୂପା ଅଳଙ୍କାର ଜବତ କରିଛନ୍ତି। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଅଭିଯୋଗକାରୀ ଶ୍ରୀ ମହାପାତ୍ର। ଘର ନିକଟରୁ ଏକ ବ୍ୟାଗ୍ରେ ମରଣାସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ତେବେ ଲଗାତାର ଭାବରେ ଏ ପ୍ରକାର ଚୋରି ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ଚୋର 2 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଥିବାର ସୂଚନା ମିଳିଛି। ତେବେ ପୋଲିସ ଗୋଟାଏ ବାଇକ୍ ମଧ୍ୟ ଜବତ କରିଥିବା ନେଇ ସୂଚନା ମିଳିଛି।
ଆମେ ଶନିବାର ଘରେ ନଥିଲୁ, ବାହାଘରିଆ ଯାଇଥିଲୁ ଭୁବନେଶ୍ୱର। ଆଜି ହଠାତ୍ ମୋ ମିସେସ୍ ଦେହ ଖରାପ ହେବାରୁ ଆମେ ଘରକୁ ଜଷ୍ଟ ଫେରିକି ଆମେ ଯାଇଥିଲୁ, ମେଡିକାଲ ଯାଇଥିଲୁ। ମେଡିକାଲ ଆମେ ଫେରିବା ସବୁ ବାଟରେ ଆମେ ଖବର ପାଇଲୁ ଯେ ଆମ ଘରେ ଚୋରି ହେଉଛି, ଧଡ଼ଧାଡ଼ ଶବ୍ଦ ହେଉଛି। ଆମେ ସଙ୍ଗେ ସଙ୍ଗେ ମୁଁ ଥାନାରେ ଖବର ଦେଲି ଏବଂ ଗାଁକୁ ମୋ ଘରକୁ ମଧ୍ୟ ଜଣେଇଲି। ଘର ଲୋକ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଗଲେ ଏବଂ ଆମ ଘର ଘେର କଲେ। ଘର ଘେର କଲା ପରେ 2 ଜଣ ଚୋର ବର୍ତ୍ତମାନ ଧରାପଡ଼ି ଥାନା ଜିମାରେ ଅଛନ୍ତି।
ଆପଣ କିଛି କ'ଣ ଚୋରି ହେଇଛି ଆପଣଙ୍କ ଘରୁ?
ନା, ଗଡରେଜ, ମୋର ଗଡରେଜ ଗୋଟେ ଭାଙ୍ଗି ଦେଇଛନ୍ତି। ଆଉ ଗଡରେଜର ମୋର ନଗଦ 20,000 ଖଣ୍ଡ ଟଙ୍କା ଥିଲା, ଆଉ 13 ଭରି ଖଣ୍ଡେ ସୁନା ସେମାନେ ଚୋରି କରି ନେଇଛନ୍ତି। ଆମେ ଜାଣି ଶୁଣିବାକୁ ପାଇଲୁ ଯେ ଆମ ପାଖ ପାଖ ଘରେ ସବୁ ଚୋରି ହେଇଛି। ତେଣୁ ଆମେ ଆଜି ଆସୁଥିଲୁ ଘରକୁ, ଆମେ କାଲି ସକାଳ ଆମ ସୁନା ଗୁଡାକ ଏଠୁ କାଢି ନେଇ ପଳେଇବା ପାଇଁ, କିନ୍ତୁ ଦେଖିଲାକୁ ହଠାତ୍ ଆଜି ସନ୍ଧ୍ୟାବେଳେ ସେମାନେ ଚୋରମାନେ ପଶିକି ଆମ ଘରେ ଏମିତି ଲୁଟପାଟ କରିଛନ୍ତି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ବର୍ତ୍ତମାନ ଆମେ ଅଭିଯୋଗ କରିଛୁ। ଆଉ ଗୋଟେ ଗାଡି ମଧ୍ୟ, ସେମାନଙ୍କର ଗାଡି ଧରା ପଡିଛି, ଗାଡି ମଧ୍ୟ ଥାନାରେ ଅଛି।
ଆପଣଙ୍କର 2 ଦିନ ପୂର୍ବରୁ କିଛି ଚୋରି ହେଇଥିଲା, ଆପଣ ସେ ଖବର ପାଇକି ଆସିଲେ ନା କେମିତି ଆସିଲେ?
ହଁ, ଆମେ 2 ଦିନ ତଳେ ଆମେ ଖବର ପାଇଲୁ ଯେ ଏମିତି ସବୁ ଚୋରି ହେଇଛି ଆମ ପାଖରେ, ଆମର ଯୋଉ ବଡବାପାଙ୍କ ଯୋଉ ରମା ନନାଙ୍କ ଘରେ 3 ଦିନ ଆଗରୁ ଯୋଉ ଚୋରି ହେଇଛି ରମା ନନାଙ୍କ ଘରେ, ସେଇଟା ଆମେ ଖବର ପାଇଲୁ। ଖବର ପାଇକି ଆଜି ଆମେ ଜଷ୍ଟ ଫେରୁଥିଲୁ ଯେ ଆମେ କାଲି ସକାଳେ ସୁନା ଗୁଡାକ ଆମେ ନେଇଯାଇଥାନ୍ତୁ, କିନ୍ତୁ ଦେଖିଲାକୁ ଆଜି ସନ୍ଧ୍ୟାବେଳେ ଚୋର ପଶିକି ଆମ ଘରେ ଏମିତି ଲୁଟପାଟ କରିଛନ୍ତି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।